ଗ୍ରାମାଞ୍ଚଳରେ ଶିକ୍ଷାର ଅଲୋକବର୍ତିକା ସାଜିଲେ ଡାକ୍ତର ପ୍ରଦୀପ ସେଠି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ହେଲା ଉଦ୍ଘାଟନ। ଶାରୀରିକ, ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଶିକ୍ଷାର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିବ ହାଟଡିହି ବ୍ଲକ ବେରୁଣପତି ଗାଁର ଉତ୍କଳ ଗୌରବ ଆନ୍ତର୍ଜାତୀୟ ବିଦ୍ୟାଳୟରେ, ଯାହାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାମୀ ଯୋଗାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଡାକ୍ତର ପ୍ରଦୀପ କୁମାର ସେଠୀଙ୍କ ଦ୍ୱାରା ସ୍ଥାପିତ ଏହି ବିଦ୍ୟାଳୟ ଉତ୍କର୍ଷ ଶିକ୍ଷାର ଏକ ଆଦର୍ଶ ଅନୁଷ୍ଠାନ ହୋଇପାରିବ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବେରୁଣପତିର ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଲୋକାର୍ପିତ ହୋଇଛି ଏକ ଅନନ୍ୟ ଶିକ୍ଷାନୁଷ୍ଠାନ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଠି ଛାତ୍ରଛାତ୍ରୀଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଭିତରେ ଏକାସଙ୍ଗେ ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଠାରେ ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଭାରତର ବିଶିଷ୍ଟ ଭଜନ ଗାୟିକା ଅନୁରାଧା ପୌଡୱାଲ ଯୋଗଦେଇ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଆଦର୍ଶ ଶିକ୍ଷାନୁଷ୍ଠାନ ବହୁବିଧ ବିଦ୍ୟାର ଭଣ୍ଡାର ହୋଇପାରିବ ବୋଲି କହିଥିଲେ। ନିଜ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଅନନ୍ୟ ସହଯୋଗର ହାତ ବଢ଼ାଇଥିବା ବିଶିଷ୍ଟ ସମାଜସେବୀ ଡାକ୍ତର ପ୍ରଦୀପ ସେଠୀଙ୍କର ମହତ୍ତ୍ୱ କାର୍ଯ୍ୟ ଅଞ୍ଚଳରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଉତ୍ସବରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବ୍ୟକ୍ତିଗତ ସ୍ତରରେ ହୋଇଥିବା ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ନୈତିକତାର ଘୋର ଅଧୋଗତି ଦେଖାଯାଉଥିବା ବେଳେ ଏପରି ଅନନ୍ୟ ଓ ଆଦର୍ଶ ଶିକ୍ଷାନୁଷ୍ଠାନ ଭାରତବର୍ଷର ପ୍ରାଚୀନ ଗୁରୁକୁଳ ଶିକ୍ଷାର ବାର୍ତ୍ତା ବହନ କରିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
नेशनल स्कूल किया है उत्कल का कि बहुत ही यूनिक चीज़ है ये कि ना ही सिर्फ हिस्ट्री ज्योग्राफी लेकिन एक संस्कार से भर करके एक स्पिरिचुअल बैकग्राउंड देने के लिए बच्चों को तैयार किया जा रहा है।
मैं रिक्वेस्ट करूंगी कि जितने भी लोग स्टेज के थोड़ा सा सामने खड़े हैं, वो पीछे जाकर प्लीज सेटल हो जाएं, अपनी अपनी सीट्स पर बैठ जाएं। हम बस स्टार्ट करने वाले हैं और ये बहुत छोटा सा प्रोग्राम होने वाला है।
और इतने रिमोट एरिया में जो ये उपक्रम लिया है उसके लिए मैं Pradeep Sethi ji को बहुत बहुत मतलब उनको Congratulate करती हूँ।
I would please request all of you to please settle down on their seats.
ସିଟିରେ ବି ଏତେ ବଡ଼ ସ୍କୁଲ ନାହିଁ, ଯେଉଁଟାକି ଆମ ବେରୁଣପଦି ଗ୍ରାମରେ ଏତେ ବଡ଼ ସ୍କୁଲ ହେଇଛି। ଆମେ ବି କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମ ପିଲା ଏତେ ବଡ଼ ସ୍କୁଲରେ ପଢ଼ିବେ, ଭଲ ମଣିଷ ହେବେ। କାହିଁକିନା ଆମେ ତ ଗାଁରେ ରହିଲୁ ନା, ଆମକୁ ଏତେ ସୁଯୋଗ ମିଳିନଥିଲା ଏମିତି ସ୍କୁଲରେ ନେଇକି ପଢ଼ିବା ପାଇଁ। କିନ୍ତୁ ପ୍ରଦୀପ ସେଠୀ ସାର୍ଙ୍କୁ ବହୁତ ଧନ୍ୟବାଦ, ଯିଏକି ଏତେ ବଡ଼ ସୁଯୋଗ ଦେଲେ ଆମ ପିଲାମାନଙ୍କୁ ଏଇ ଗାଁରେ ପାଠ ପଢ଼ିବା ପାଇଁ। ଆମେ ସେଥିପାଇଁ ବହୁତ ଖୁସି। ଆଉ ତାଙ୍କ
20 ମସିହାରୁ 1ରୁ 6 ପର୍ଯ୍ୟନ୍ତ କ୍ଲାସ୍ ଥିଲା, ଏବେ 6ରୁ 12 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ନେବେ।
This day is very special to all of us and we are certain this day has become even more special for each one of us.
ଗ୍ରାମାଞ୍ଚଳରେ ଏପରି ଏକ ପାଠ ପଢ଼ାଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କ ଭାବରେ ପଢ଼ାଇବା, ପିଲାମାନଙ୍କୁ ପଢ଼ାଇବାରେ ଆଗ୍ରହ କରିବା, CBSE ପ୍ୟାଟର୍ନରେ English ମିଡ଼ିୟମରେ ପାଠ ପଢ଼ାଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କରେ ପଢ଼ାଇବା, ବିନା ଦେୟରେ ପଢ଼ାଇବା ପାଇଁ ଯେଉଁ ଡକ୍ଟର ପ୍ରଦୀପ ସେଠୀଙ୍କର ଯେଉଁ ମହନୀୟ କାର୍ଯ୍ୟକ୍ରମ, ୟାକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ ଅଭାବ ରହିବ।
So we would like to welcome you all with the welcome song, the state anthem by these amazing cute little children. सब लोग प्लीज अपनी अपनी सीट्स पे बैठ जाएं।
ଏ 2036 ମସିହାରେ ଓଡ଼ିଶା ତା'ର ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି।
People on the side, may I please request you to please settle down.
ଯେତେବେଳେ 100 ବର୍ଷ ପାଳନ ହେବ, ସେତେବେଳେ ଆମେ ଏପରି ଭାବରେ ପିଲାମାନଙ୍କୁ କାଢ଼ିଥିବା ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତାକୁ ଦେଖିପାରିବେ, ମେଡ଼ିକାଲ କ୍ଷେତ୍ରରେ ହେଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ଯେଉଁମାନଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯିବ, ସମଗ୍ର ଭାରତବର୍ଷରେ ଏକ ନମ୍ବର ହେବ।
We are starting with the cultural program now. ये बच्चे अब कुछ ही मिनटों के लिए एक परफॉर्मेंस यहाँ पर पेश करने जा रहे हैं आप सभी के लिए।
ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ।
तो आपसे मैं रिक्वेस्ट करूंगी कि प्लीज आप सब बैठे रहें और इस परफॉर्मेंस को एंजॉय करें by these kids.
ଏବଂ ସେଇ ଆଭିମୁଖ୍ୟରେ ଯେଉଁପରି ଭାବରେ ଆଜି ଯେଉଁ ଯଜ୍ଞ, ସେ ଯଜ୍ଞରେ ଡକ୍ଟର ସେଠୀ ଯେଉଁପରି ଭାବରେ ଆଜି ସେଥିରେ ସାମିଲ ହେଇଛନ୍ତି, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ।
अद्भुत कार्यक्रम है। माननीय मुख्यमंत्री जी ने जिसका आज इनॉग्रेशन किया है और ये सही मायने में एक उड़ीसा के एक छोटे से गांव से निकलकर जिस बालक ने अपनी पढ़ाई पूरी करी, पढ़ाई पूरी करने के बाद देश विदेश में लोगों का इलाज किया, उसके बाद फिर से अपने गांव में एक अपने जैसे सभी बच्चे जिस मुश्किलात में वो खुद पढ़े थे, ऐसे सब बच्चों को शिक्षा दे पाए, इसकी कल्पना, और ये कल्पना भी अध्यात्म के साथ, स्पिरिचुअलिटी के साथ और परमहंस योगानंद जी महाराज के सानिध्य में और उनके विचारों पर आधारित इस प्रकार की शिक्षा, जो खाली शिक्षा नहीं है, वो जीवन कैसे जिया जाए इसकी भी शिक्षा यहाँ मिलेगी। इस प्रकार के।
ଇଣ୍ଟରନ୍ୟାସନାଲ୍ ସ୍କୁଲର ଆଜି ଗ୍ରାଣ୍ଡ ଓପନିଂ। ଏ ସ୍କୁଲ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ରୋଲ୍ ମଡ଼େଲ୍ କରିକିରି ଏ ସ୍କୁଲର ତାର ହେଉଛି ଫାଉଣ୍ଡେସନ୍ ଷ୍ଟାର୍ଟ କରାଯାଇଥିଲା। ଆମେ ପାଖାପାଖି 2500 ଛୁଆଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛୁ। ଏବେ ଅଲରେଡ଼ି 500 ଛୁଆଙ୍କ ପାଇଁ ହେଇଗଲା, ତ ଆଉ ବର୍ଷେ ଭିତରେ ଆମର 2500 ଛୁଆଙ୍କ ପାଇଁ ହେଇଯିବ। ଆଉ ଏଠି non profit school. Non profit ବୋଇଲେ କୌଣସି ପ୍ରଫିଟ୍ କରିବା ପାଇଁ ଏ ସ୍କୁଲ ତିଆରି ହେଇନି। ଡୋନେସନ୍ରେ ଏ ସ୍କୁଲ ଚାଲୁଛି, ଡୋନେସନ୍ରେ ଏ ସ୍କୁଲ ଚାଲିବ।
ଆଉ ଏ ସ୍କୁଲର ଯେଉଁ ମେନ୍ ଫାଉଣ୍ଡେସନ୍ ହେଉଛି ସ୍ପିରିଚୁଆଲ୍ ଭ୍ୟାଲ୍ୟୁଜ୍। ସ୍ପିରିଚୁଆଲ୍ ଭ୍ୟାଲ୍ୟୁଜ୍ ବୋଇଲେ ଆମେ ସମସ୍ତେ ନିଜ ନିଜ କାମରେ ପୁରା ୱାର୍ଲଡ଼ରେ ନମ୍ବର ୱାନ୍ ହେବା କଥା, ଚେଷ୍ଟା କରିବା କଥା। That is called western efficiency. ତା ସାଙ୍ଗରେ eastern spiritual values. Eastern spiritual values ବୋଇଲେ ଆମର ଭାରତର ଯେଉଁ ଆଧ୍ୟାତ୍ମିକ ଅଛି, ସେଇଟା ତା ସାଙ୍ଗରେ ରହିବା କଥା। ତ ଏଇ ଯେଉଁ କନସେପ୍ଟଟା, Eastern spiritual values with western efficiency, ଏଇଟା ପରମହଂସ ଯୋଗାନନ୍ଦଙ୍କର, ତାଙ୍କ ବିଗ୍ରହ ପଛପଟେ ଅଛି, ଆପଣ ଦେଖୁଥିବେ। ତାଙ୍କର କନସେପ୍ଟ ଥିଲା। ସେଇ କନସେପ୍ଟରେ ସେ 1916-17ରେ ଏଇଠୁ ବହୁତ ଦୂର ନୁହଁ, ପାଖରେ ବଙ୍ଗାଳ, ଯେଉଁ ୱେଷ୍ଟବେଙ୍ଗଲରେ ସେ ସ୍କୁଲ ଷ୍ଟାର୍ଟ କରିଥିଲେ। ଆଉ ତାପରେ ରାଞ୍ଚିରେ ସେ କରିଥିଲେ। ସେ କହିଲେ କି ଛୋଟବେଳୁ ହିଁ ଛୁଆଙ୍କୁ ବଡି, ମାଇଣ୍ଡ ଆଣ୍ଡ ସୋଲ୍ର ଟ୍ରେନିଂ ହେବା କଥା। ସ୍କୁଲରେ ଖାଲି ବଡି ମାଇଣ୍ଡ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।